ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ଆଣ୍ଠୁଗଣ୍ଠି ଯନ୍ତ୍ରଣା ସାଧାରଣତଃ ସମସ୍ତଙ୍କଠାରେ ଦେଖାଯାଇଥାଏ। ହେଲେ ଅନ୍ୟ କିଛି କାରଣ ଅଛି କି ଏହାର? କିଛି ପ୍ରତିକାର ଅଛି କି ନାହିଁ? ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଦ୍ୱାରା ଏହି ଯନ୍ତ୍ରଣାର ଉପଶମ ମିଳିବ କି? ସେ ସବୁ ନେଇ କରିବା ଆଜି ଆଲୋଚନା ମାଇ ଡକ୍ଟର କାର୍ଯ୍ୟକ୍ରମରେ। ଆମେ ଯେତେବେଳେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ବୋଲି କହୁଛେ, ସାଧାରଣତଃ ଆଣ୍ଠୁଗଣ୍ଠି ଯନ୍ତ୍ରଣା କହିଲେ ବୟସ୍କଙ୍କଠାରେ ହିଁ ଏ ସମସ୍ୟା ଦେଖାଦିଏ ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ କାହିଁକି ଦେଖାଦିଏ ବୟସ୍କଙ୍କଠାରେ ଏ ସମସ୍ୟା? ତାର କିଛି ନିର୍ଦ୍ଦିଷ୍ଟ କାରଣ ରହିଥାଏ କି? କିଛି ଆକ୍ସିଡେଣ୍ଟାଲ କିମ୍ବା ଦୁର୍ଘଟଣା ଜନିତ ଯଦି ସମସ୍ୟା ରହିଲା, ସେଇ କ୍ଷେତ୍ରରେ ବି ଆଣ୍ଠୁ ଯନ୍ତ୍ରଣାଟା ଅଧିକ ବଢ଼ିପାରେ କି? କିମ୍ବା ଅନ୍ୟ ଗୁରୁତର ରୋଗରେ ଯେଉଁମାନେ ରହୁଛନ୍ତି, ଡାଇବେଟିସ୍ ହେଲା, କୋମର୍ବିଡ୍ କେସ୍ ଗୁଡ଼ିଏରେ ବି ବୟସ୍କଙ୍କଠାରେ ଆଣ୍ଠୁଗଣ୍ଠି ସମସ୍ୟା ଦେଖାଦେଇଥାଏ କି? ଏସବୁ ଆମେ ଜାଣିବା ନିହାତି ଦରକାର ଏବଂ ତାର କିଛି ନିର୍ଦ୍ଦିଷ୍ଟ ପ୍ରତିକାର ବ୍ୟବସ୍ଥା ରହୁଛି କି ନାହିଁ, କେମିତି ଆମେ ଏ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ନିଜକୁ ମୁକ୍ତ କରିପାରିବା, ବର୍ତ୍ତମାନ ଯେଉଁ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଗୁଡ଼ିଏ ଅଛି ସେସବୁ ପଦ୍ଧତିକୁ କେମିତି ଆପଣେଇ ପାରିବା, ବିଶେଷ କରି ସେସବୁ ପଦ୍ଧତିକୁ ଆପଣେଇକି ଆମେ ପରବର୍ତ୍ତୀ ସମୟରେ କିପରି ଗୋଟେ ସୁସ୍ଥ ଜୀବନ ଜିଇଁ ପାରିବା। ଏବଂ ଯେତେବେଳେ ଆଣ୍ଠୁ ପ୍ରତିରୋପଣ କଥା ସାମ୍ନାକୁ ଆସୁଛି, ବର୍ତ୍ତମାନ ବି ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ଅଛି, ପ୍ରତିରୋପଣ ପରର ସତର୍କତା କେମିତି, ସେ ସବୁକୁ ନେଇକି ଆମେ ଆଜି ଜାଣିବା। ଆମର ଏ ନେଇକି ଅଧିକ ଆଲୋଚନା ବି କରିବା ଏବଂ ଆଲୋଚନାରେ ସିନିୟର ଅର୍ଥୋପେଡିକ୍ ସର୍ଜନ ମୋ ସହିତ ଅଛନ୍ତି ଡକ୍ଟର ଅରବିନ୍ଦ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ। ଟିକେ ଜାଣିବାକୁ ଚାହିଁବ, ଆଣ୍ଠୁ ଯନ୍ତ୍ରଣା ଯେତେବେଳେ ମୁଁ କହୁଛି, ବୟସ୍କଙ୍କ ଠାରେ ଆଣ୍ଠୁ ଯନ୍ତ୍ରଣା କେବଳ ଗୋଟେ ବୟସ ଜନିତ କିମ୍ବା ବାର୍ଦ୍ଧକ୍ୟ ଜନିତ ଲକ୍ଷଣ ନା ଏହାର କାରଣ ଅନ୍ୟ କିଛି ଅଛି?
ଦେଖନ୍ତୁ, ଆଣ୍ଠୁ ଦରଜଟା ବୟସ୍କ ଲୋକଙ୍କର ଅଧିକ ହୁଏ, ସେଇଟା ତ ଆମେ ସମସ୍ତେ ଜାଣିଛୁ। ଆଉ ତାକୁ ଆମେ ଅଷ୍ଟିଓ ଆର୍ଥରାଇଟିସ୍ ବୋଲି କହୁ। Osteoarthritis nothing but a age related changes. ଏମିତି ଆମେ ଆନାଲୋଜି ଯଦି ମୁଁ ଦେବି, ଗୋଟେ ଗାଡ଼ିରେ ଆମେ ଯଦି ଚକ ୟୁଜ୍ କରୁଛେ, ରବର ଟାୟାରଟେ ବୟସ ସହିତ ଘଷି ଘଷି ଯେମିତି ଯାଉଛି, ତ ଯଦି ତାର ଆଲାଇନମେଣ୍ଟ ଆଉ ତାର ପ୍ରପର ରକ୍ଷଣାବେକ୍ଷଣ ନ କରାଯାଏ, ସେ ଜଲ୍ଦି ଖରାପ ହେଇଯାଏ। ସେମିତି ବୟସ୍କ ଲୋକଙ୍କ କ୍ଷେତ୍ରରେ ବି ୱେର୍ ଆଣ୍ଡ ଟିୟର୍, ଯେମିତି ଆମେ ଦେଖିଛୁ ଇଣ୍ଡିଆନ୍ ପପୁଲେସନରେ, ଯେହେତୁ ଆମର ଅଭ୍ୟାସ ହେଲା ସମସ୍ତେ ସ୍କ୍ୱାଟିଂ କରି ବସିବା, ତଳେ ମାନେ ଝାଡ଼ା ପରିସ୍ରା ପାଇଁ ତଳେ ବସିବାଟା ପ୍ରାକ୍ଟିସ୍, ଯେମିତି ଘରେ ପ୍ରାୟ ଲୋକ ତଳେ ବସିକି ଖାଇବା ପିଇବା ବି କରିଥାନ୍ତି, ତ ତା ଦ୍ୱାରା ଆଣ୍ଠୁ ଉପରେ ବହୁତ ପରିମାଣରେ ପ୍ରେସର ପଡ଼ିଥାଏ। ତ ଯେଟା ହେଲା ନର୍ମାଲ ୱେର୍ ଆଣ୍ଡ ଟିୟର୍ ଜିନିଷଟା ଜଲ୍ଦି ହେଇଯାଏ। ଆଉ ନ୍ୟାଚୁରାଲି ଆମେ ଦେଖିଛୁ ଏସିଆନ୍ ପପୁଲେସନ୍, ଆମର ଯେଉଁ କକେସିଆନ୍ ପପୁଲେସନ୍, ଆମର ସେଇଟା ରିସ୍କ ଫ୍ୟାକ୍ଟର ବେଶୀ ରହୁଛି ଆଣ୍ଠୁ ସେଥିରେ ଇଏ ହେବା ପାଇଁ। ତା ସହିତ ଯଦି ଆକ୍ସିଡେଣ୍ଟାଲ କିଛି କଜ୍ ଥାଏ, ଯେମିତି ଗୋଟେ ଆଣ୍ଠୁର ପୂର୍ବ ଇଞ୍ଜୁରି ଥାଏ, ଇଦର ଲିଗାମେଣ୍ଟ ଇଞ୍ଜୁରି ହଉ କି ଫ୍ରାକ୍ଚର ଥାଉ, ତ ସେଇଟା ବି ଗୋଟେ ପ୍ରିଡିସ୍ପୋଜ୍ କରିନିଏ ଆଣ୍ଠୁକୁ ଜଲ୍ଦି ଖରାପ କରିବା ପାଇଁ।
ଆଚ୍ଛା, ଜଣେ କେମିତି ଜାଣିବ କି ସେ ଆଣ୍ଠୁ ଯନ୍ତ୍ରଣା ଜନିତ ସମସ୍ୟା ଭୋଗୁଛି? କେବଳ ପେନ୍ ନା ଅନ୍ୟ କିଛି ବି ଲକ୍ଷଣ ଏହାର ଦେଖିବାକୁ ମିଳିବ? ଏବଂ କାରଣ ଭିତରେ ଆପଣ ଯେଉଁ କଥା କହିଲେ କି ଆମର ବସିବା କିମ୍ବା ଆମର ଦୈନନ୍ଦିନ ଯେଉଁ ଜୀବନଶୈଳୀ ଅଛି, ତାହା ଗୋଟିଏ କାରଣ ନା ଅନ୍ୟ କିଛି କାରଣ ବି ରହୁଛି?
ଇନିସିଆଲି ପେସେଣ୍ଟ ତ ଆସନ୍ତି ପେନ୍, ପେନ୍ ତ ସବୁଠୁ ବଡ଼ କମ୍ପ୍ଲେନ୍। ତା ସହିତ ଆଣ୍ଠୁର ସ୍ୱେଲିଂ ଥାଏ, ପାଦ ଫୁଲିଯିବା କମ୍ପ୍ଲେନ୍ ନେଇକି ବି ବହୁତ ଜଣ ଆସନ୍ତି। ତ ସେମାନେ ଜାଣିନଥାନ୍ତି କି ପ୍ରୋବ୍ଲେମଟି ଆକ୍ଚୁଆଲି ଆଣ୍ଠୁରେ ଥାଏ ଏବଂ ଆଣ୍ଠୁ ଚାଲିଲା ବେଳେ ଦୈନନ୍ଦିନ କାମ କରିପାରନ୍ତିନି ବୋଲି କମ୍ପ୍ଲେନ୍ କରନ୍ତି, ଯେମିତିକି ପାହାଚ ଚଢ଼ିବା ଅଥବା ସ୍କ୍ୱାଟିଂ କରିବା, ତଳେ ବସିବା, ଏସବୁ କମ୍ପ୍ଲେନ୍ ନେଇକି ପେସେଣ୍ଟ ଆମ ପାଖରେ ଜେନେରାଲି ଆସିଥାନ୍ତି। ଆଉ ଯଦି କଜ୍ରେ ତ କହିବା, ମୁଁ କିଛିଟା କଜ୍ ଆପଣଙ୍କୁ କହିଛି, ତା ଛଡ଼ା ଅନ୍ୟ କଜ୍ ବି ହେଇପାରେ ଆର୍ଥରାଇଟିସ୍ର, ଯେମିତି ରିଉମାଟଏଡ୍ ଆର୍ଥରାଇଟିସ୍ ହେଇପାରେ, ଗାଉଟି ଆର୍ଥରାଇଟିସ୍ ହେଇପାରେ, ସୋରିଆଟିକ୍ ଆର୍ଥରାଇଟିସ୍ ହେଇପାରେ। ଏଗୁଡ଼ା ରେୟାର କଜ୍। ଆଣ୍ଠୁ ଜନିତ ପେନ୍ ଜେନେରାଲି ଅଷ୍ଟିଓ ଆର୍ଥରାଇଟିସ୍ରେ ମ୍ୟାକ୍ସିମମ୍ ପେସେଣ୍ଟଙ୍କର ଆମେ ଦେଖିଥାଉ ପରିଣତ ବୟସରେ।
ଆଚ୍ଛା, ଡାକ୍ତରଙ୍କର କେତେବେଳେ ପରାମର୍ଶ ନେବାର ଆବଶ୍ୟକତା ରହିଛି? ଟିକିଏ ଯନ୍ତ୍ରଣା କିମ୍ବା ଟିକିଏ ବିନ୍ଧା ହେଲେ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ଅଛି ନା କିଛି ଦିନ ଅପେକ୍ଷା କରି ତାପରେ ଡାକ୍ତରଙ୍କ ପରାମର୍ଶ ନେବାର ଅଛି?
ଆଜ୍ଞା, ଆମେ ଓଡ଼ିଆରେ ସମସ୍ତେ କହିଥାଉ ଯେ ଏଇଟା ଗୋଟେ ଆଣ୍ଠୁର ବାତ ହେଇଗଲା, ବାତ ହେଇଗଲା, ମୁଁ ଏ ସେକ ନେଇଗଲି ଆଉ ତାପରେ ଆସିକି ପେସେଣ୍ଟ ଆମ ପାଖରେ ଆସିଥାନ୍ତି। ତ ଇନିସିଆଲ ଷ୍ଟେଜ୍ରେ ତ ସମସ୍ତେ ଘରୋଇ ଚିକିତ୍ସା କରନ୍ତି, ଡକ୍ଟରଙ୍କ ପାଖକୁ ଯିବାକୁ ଚାହାନ୍ତିନି। ବଟ୍ ଯଦି ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପେସେଣ୍ଟକୁ ଆମେ ବୁଝେଇ ପାରିବା ଯେ ତା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଇନିସିଆଲ ଷ୍ଟେଜ୍ରେ ଦରକାର ରାଦର ଦେନ୍ କୌଣସି ଡକ୍ଟରଙ୍କ ପରାମର୍ଶ ନେବା। ଯେମିତିକି ମୁଁ କହିଲି, ରିସ୍କ ଫ୍ୟାକ୍ଟର ଯେଉଁଟା ତଳେ ବସିବା ଆଉ ୱେଟ୍ ନିଜର ଗୋଟେ ମେଣ୍ଟେନ୍ କରିବା, ନିଜର ଫିଟନେସ୍ ମେଣ୍ଟେନ୍ କରିବା, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଇନିସିଆଲ ଷ୍ଟେଜ୍ରେ। ତା ଦ୍ୱାରା ଆମେ ବହୁତ ପରିମାଣରେ ବ୍ୟାୟାମ ଅଥବା ଫିଜିଓଥେରାପି ଦ୍ୱାରା ଲାଭ ପାଇପାରିବା। ସେଇ ସମୟରେ ଡକ୍ଟରଙ୍କ ରୋଲ୍ ବେଶୀ କିଛି ନାହିଁ, ପେନ୍ କିଲର୍ସ ଆଡ଼ଭାଇସ୍ କରିବେ ଯଦି ପେନ୍ ପାଇଁ, ବଟ୍ ମେଜର ପାର୍ଟଟି ସେଇ ଟାଇମ୍ରେ ପେସେଣ୍ଟମାନଙ୍କୁ ହିଁ କରିବାକୁ ପଡ଼ିଥାଏ। ପରିଣତ ଷ୍ଟେଜ୍ରେ ଯଦି ଆସେ, ସେତେବେଳେ ଡକ୍ଟରଙ୍କ ରୋଲ୍ ଆସେ।
ଆଚ୍ଛା, ଆର୍ଥରାଇଟିସ୍ କଥା ଆପଣ କହୁଥିଲେ, ଆର୍ଥରାଇଟିସ୍ରେ ଆଣ୍ଠୁ କେତେ ମାତ୍ରାରେ ପ୍ରଭାବିତ ହୋଇପାରେ ଏବଂ ଏଇ ରୋଗର ଯଦି ଭୟାବହତା କଥା କହିବା, କେତେ ଅଧିକ ଜଟିଳ ରୂପ ନେଇପାରେ ଏ ରୋଗ?
ତ ଆମେ ସବୁ ପ୍ରକାରର ସ୍ପେକ୍ଟ୍ରମର ପେସେଣ୍ଟ ଦେଖୁଛୁ, ଯେମିତି ବହୁତ ଇନିସିଆଲ ଷ୍ଟେଜ୍ରେ ପେନ୍ ପାଇଁ ଆସୁଛନ୍ତି ପେସେଣ୍ଟ। ଆଜିକାଲି ତ ଆୱାରନେସ୍ ବଢ଼ିବା ପରେ ବହୁତ ଇନିସିଆଲି ପେସେଣ୍ଟ ପ୍ରେଜେଣ୍ଟ କରୁଛନ୍ତି। ତ ତାଙ୍କ ପାଇଁ ଯାହା ଆମେ କହିଲି, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଦରକାର। ଆଉ ଏମିତି ପେସେଣ୍ଟ ବି ଦେଖୁଛୁ ଯେଉଁମାନେ ଆଣ୍ଠୁ ପୁରା ବଙ୍କା ହେଇଗଲାଣି, ଚାଲି ଚାଲି ଘୋରି ହେଇସାରିଲାଣି, ଆଉ ସେମାନେ ସେଇ ପେନ୍ରେ ଚାଲିବା ପାଇଁ ରାଜି, ବଟ୍ ଅପରେସନ୍ କି ଏଇସବୁ ଡର, ଡାକ୍ତରଙ୍କ ପାଖକୁ ଗଲେ କାଳେ ଡରିକି କହିବେ। ମୁଁ ତ ଏମିତି ବି ପେସେଣ୍ଟ ଦେଖିଛି ଯେଉଁମାନେ ଚାଲି ଚାଲି ତାଙ୍କର ଆଣ୍ଠୁ ତଳ ଟିବିଆ ବୋନ୍ରେ ଷ୍ଟ୍ରେସ୍ ଫ୍ରାକ୍ଚର ହେଇଯାଇଛି, but they are still not ready for any surgery or anything. ତ ସେମାନେ କହିଲେ, ଏଇଟା ବୟସ ଜନିତ ସାର୍, ଆମକୁ କେତେ ଦିନ ବଞ୍ଚିବୁ? ବଟ୍ ଏଗୁଡ଼ା ବହୁତ ଭୁଲ ଧାରଣା। ମୋବିଲିଟି ସମସ୍ତଙ୍କର ଗୋଟେ ଅଧିକାର। ଜଣେ ଆଟଲିଷ୍ଟ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେବା ବୁଢ଼ା ବୟସରେ, ପରିଣତ ବୟସରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସବୁ ପେସେଣ୍ଟଙ୍କ ପାଇଁ।
ଆଜ୍ଞା, ବହୁତ ସମୟରେ ଆମେ ଦେଖିଛୁ ଯେତେବେଳେ ପେସେଣ୍ଟ ଯାଆନ୍ତି ଡକ୍ଟରଙ୍କ ପାଖକୁ, ପ୍ରାୟତଃ କଥାକୁ ଲୁଚେଇଥାନ୍ତି। ହୁଏତ ମନରେ କିଛି ଭୟ ଥାଏ କିମ୍ବା ପରିବାର ପ୍ରତି ଗୋଟେ ଚିନ୍ତା ଥାଏ। ବୟସ୍କଙ୍କୁ କାଉନସେଲିଂ କରିବା କେତେ ଅଧିକ ଟଫ୍ ହୋଇପାରେ ଏଇ କେସ୍ରେ?
ଆଜ୍ଞା, ତ ପ୍ରାୟ ପେସେଣ୍ଟ ଆମେ ଦେଖୁ ଯେତିକି ବି ଆଣ୍ଠୁ ପ୍ରୋବ୍ଲେମ୍ ସହିତ ଆସନ୍ତି, ମ୍ୟାକ୍ସିମମ୍ ପେସେଣ୍ଟ 70% ଆରାଉଣ୍ଡ ମୁଁ କହିବି ମୋ ପ୍ରାକ୍ଟିସ୍ରେ ମୁଁ ଫିମେଲ୍ ପେସେଣ୍ଟକୁ ଦେଖେ। ତ ଫିମେଲ୍ ପେସେଣ୍ଟ ମାନଙ୍କର ମେନ୍ ଚିନ୍ତା ଥାଏ, ମୁଁ ଯଦି କିଛି ଗୋଟେ ପ୍ରୋସିଓର କରିବି କି କାମ କରିବାକୁ ମୋତେ ଡକ୍ଟର ଗୋଟେ ଆଡ଼ଭାଇସ୍ କଲେ କିଛି ଅପରେସନ୍ କରିବା ପାଇଁ, ତ ଘର ଚାଲିବ କେମିତି, ଘରର ଦୈନନ୍ଦିନ କାମ ହେବ କେମିତି, ତ ଏତେ ଦିନ ମୁଁ ପଡ଼ିକି ରହିଯିବି। ବଟ୍ ସେଗୁଡ଼ା ଆଜିକାଲି ମିସନୋମର। ସବୁ ଷ୍ଟେଜ୍ରେ ଆପଣଙ୍କୁ ରିପ୍ଲେସମେଣ୍ଟ ପାଇଁ ଡକ୍ଟରମାନେ ବି ବୁଝାନ୍ତିନି। ଇନିସିଆଲ୍ ଷ୍ଟେଜ୍ରେ ଆମେ ଆଣ୍ଠୁକୁ କେମିତି ସେଇଟାକୁ ବନ୍ଦ କରିପାରିବା, ତା ପାଇଁ ବି ବହୁତ ପ୍ରୋସିଜର ଅଛି। ଆଉ ପରିଣତ ଷ୍ଟେଜ୍ ଯଦି ରିପ୍ଲେସମେଣ୍ଟ ବି କରାଯାଏ, ଆଜିକାଲି ଟେକ୍ନୋଲୋଜି ଏତେ ଭଲ ହେଲାଣି, ଏତେ ସର୍ଜରୀ ହେଲାଣି, ତ ଆମେ ଖୁବ୍ ଶୀଘ୍ର ନେକ୍ସଟ ଦିନ ବି ପେସେଣ୍ଟକୁ ମୋବିଲାଇଜ୍ କରିପାରୁଛୁ। ତ ସେଇ ଡରଟି ତ ପେସେଣ୍ଟମାନଙ୍କ ମଧ୍ୟରେ ଅଛି, ଆଉ ସମୟ ସହିତ ସେଇଟା ଯାଉଛି ବି। ଆହୁରି ଆୱାରନେସ୍ କରିବା ଦରକାର।
ଆଜ୍ଞା, ଆପଣ କହିଲେ ଫିମେଲଙ୍କ କେସ୍ରେ ଅଧିକ ଦେଖିବାକୁ ମିଳୁଛି ଏଇ ଆଣ୍ଠୁଗଣ୍ଠି ଯନ୍ତ୍ରଣା। ତା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହୁଛି ନା ଦୈନନ୍ଦିନ ସେମାନଙ୍କର ଜୀବନଶୈଳୀ?
ଦୈନନ୍ଦିନ ଜୀବନଶୈଳୀ, ନିଜକୁ ଫିମେଲ୍ ମାନେ ବହୁତ ନେଗ୍ଲେକ୍ଟ କରିଥାନ୍ତି। ଆମେ ଦେଖୁଛୁ ଆମ ଘରରେ ସମସ୍ତେ ମା ମାନେ, ଆମ ନିଜ ଫ୍ୟାମିଲି ଯଦି ମୁଁ ଦେଖିବି, ମୁଁ ଜାଣିପାରୁଛି ମୋ ମା ମାଉସୀମାନେ ବି ସେଇଥିରେ ଧୀରେ ଧୀରେ ଆକ୍ରାନ୍ତ ହେଉଛନ୍ତି। କାହିଁକିନା ସେମାନେ ନିଜ ଫିଟନେସ୍କୁ ନ ଇମ୍ପୋର୍ଟାନ୍ସ ନ ଦେଇକି ଘର କାମ ଗୁଡ଼ା କରନ୍ତି, ସବୁ ଆଣ୍ଠୁ ଉପରେ ଷ୍ଟ୍ରେସ୍ ନେଇକି କାମ ଗୁଡ଼ା କରନ୍ତି। ତ ଫିମେଲ୍ ଆଉ as such female population is more predisposed for this osteoarthritis. ତ ସେଇ ଗୋଟେ ରିସ୍କ ଫ୍ୟାକ୍ଟର ରହୁଛି। ଦେନ୍ ଓବେସିଟି ବି ଆମେ ଦେଖୁଛୁ ଫିମେଲ୍ ମାନଙ୍କର ଇଣ୍ଡିଆନ୍ ପପୁଲେସନରେ ଟିକେ ଅଧିକ ରହୁଛି। ଏସବୁ କାରଣ ପାଇଁ ଫିମେଲ୍ ମାନେ, ଆଉ ଅଷ୍ଟିଓପୋରୋସିସ୍ ଯେଉଁଟା ଆମେ ଜିନିଷ କହୁଛୁ, ବୟସ ପୋଷ୍ଟ ମେନୋପଜାଲ ଅଷ୍ଟିଓପୋରୋସିସ୍ ହେଉଛି, ହାଡ଼ ଦୁର୍ବଳ ହେଇଯାଉଛି, ଆଉ ସେଇଟା ବି one of the major reason ଯେଉଁଟାକି ଫିମେଲ୍ ମାନେ ବେଶୀ ଏଥିରେ ପ୍ରଭାବିତ ହେଉଛନ୍ତି।
ଆଜ୍ଞା, ଆଚ୍ଛା, ଡାଇଗ୍ନୋସିସ୍ କ'ଣ କ'ଣ କରାଯାଇଥାଏ, ଟେଷ୍ଟ କ'ଣ କ'ଣ କରାଯାଇଥାଏ ଏଥିରେ?
ଅଷ୍ଟିଓଆର୍ଥ୍ରାଇଟିସ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଟେଷ୍ଟ ଡକ୍ଟର ଆପଣଙ୍କୁ କହିବେ ଗୋଟିଏ ସିମ୍ପଲ୍ ଏକ୍ସରେ କରିବା ଦରକାର ଷ୍ଟାଣ୍ଡିଂ ପୋଜିସନରେ ଉଭୟ ଆଣ୍ଠୁର, କାହିଁକିନା ଦୁଇଟି ଆଣ୍ଠୁ ଆମକୁ କମ୍ପେୟାର କରିବାକୁ ପଡ଼ିଥାଏ। ବାଇଲେଟରାଲ ନିର ଏପି ଆଉ ଲେଟରାଲ ଭ୍ୟୁ ଷ୍ଟାଣ୍ଡିଂ ପୋଜିସନରେ ଆମେ ଯଦି କରୁ, ଆମେ ବହୁତ ଜିନିଷ ସେଇଥିରେ ଇନଫର୍ମେସନ୍ ପାଇପାରୁ। ଯଦି ସେଇଥିରେ ଆମକୁ କିଛି ଡାଉଟ୍ ଲାଗେ କି ଇନିସିଆଲ ଷ୍ଟେଜ୍ରେ ଅଛି ଆଉ ତଥାପି ପେନ୍, ଆଣ୍ଠୁ ଠିକ୍ ଅଛି ତଥାପି ପେନ୍ ଅଛି, ତ ଡକ୍ଟର ଆପଣଙ୍କୁ MRI scan ଗୋଟେ କରିବା ପାଇଁ କହିପାରନ୍ତି, ନିଜ ଲିଗାମେଣ୍ଟ ଅଫ୍ ମେନିସ୍କସ୍ ଦେଖିବା ପାଇଁ।
ଆଚ୍ଛା, ଯେତେବେଳେ ଆପଣ ସର୍ଜରୀ କଥା କହୁଥିଲେ, ସର୍ଜରୀକୁ ନେଇକି ବହୁତ ଭୟ ଅଛି ଲୋକଙ୍କ ଭିତରେ କି ସର୍ଜରୀ କରିବୁ, ତାପରେ ଆଣ୍ଠୁ ଠିକ୍ରେ କାମ କରିବ କି ନାହିଁ, ଆମେ ବସି ଉଠି ପାରିବୁ କି ନାହିଁ। ସବୁବେଳେ ଗୋଟେ ଡାଉଟ୍ ଥାଏ, ମୁଁ ଯେମିତି ମୋର ନର୍ମାଲ କାମ କରୁଛି, ସେ ସମୟରେ ଅପରେସନ୍ ପରେ ପରେ ମୁଁ ସେମିତି ବସି ଉଠି ପାରିବି କି ନାହିଁ, ଠିକ୍ରେ ଆଣ୍ଠୁ ଭାଙ୍ଗି ପାରିବି କି ନାହିଁ, ଚଲାବୁଲା କରିପାରିବି କି ନାହିଁ। ସର୍ଜରୀ ପୂର୍ବର କ'ଣ ସବୁ ଆଡ଼ଭାଇସ୍ ରହିଥାଏ?
ହଁ, ମୁଁ ଆପଣଙ୍କୁ ସର୍ଜରୀର ଟାଇପ୍ସ ବି ଆକ୍ଚୁଆଲି ପ୍ରଥମେ ଟିକେ କହିବାକୁ ଚାହିଁବି। ଯଦି ଜଣେ ପେସେଣ୍ଟ ବହୁତ ୟଙ୍ଗ ଏଜ୍ରେ ଆମକୁ ପ୍ରେଜେଣ୍ଟ କରୁଛନ୍ତି, suppose 40s or 45 year patient ଜଣେ ଆସୁଛନ୍ତି, ସେମାନେ ବି ଆମେ ଦେଖୁଛୁ ଆଣ୍ଠୁ ପେନ୍ ସହିତ ଆସୁଛନ୍ତି, ତ ତାଙ୍କ ପାଇଁ ନି ରିପ୍ଲେସମେଣ୍ଟଟା ସଲ୍ୟୁସନ୍ ନାହିଁ। କାହିଁକିନା ନି ରିପ୍ଲେସମେଣ୍ଟ ଆମେ ଜେନେରାଲି ଏଲ୍ଡରଲି ପପୁଲେସନ୍, ଯେଉଁମାନେ 55 or 60 years ପର ପପୁଲେସନ୍ ପାଇଁ ଆମେ ତାଙ୍କୁ ରିଜର୍ଭ ରଖିଥାଉ। ତ ସେଇ ଷ୍ଟେଜ୍ର 44ରୁ 60 ଭିତରେ ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ଆଣ୍ଠୁ ପେନ୍ରେ ସଫର କରୁଛନ୍ତି ଆଉ ତାଙ୍କୁ ସର୍ଜରୀ ଦରକାର। ତ ସେଇ ଟାଇମ୍ରେ ଆମେ ପ୍ରଥମେ ତାଙ୍କର ଗୋଡ଼ର ଆଲାଇନମେଣ୍ଟ ଦେଖିବା ଦରକାର ଗୋଟେ ହୋଲ୍ ଲୋଅର ଲିମ୍ବର ଷ୍ଟାଣ୍ଡିଂ ଏକ୍ସରେରେ। ଯଦି ସେଥିରେ କିଛି ପ୍ରୋବ୍ଲେମ୍ ଥାଏ, ଆମେ ସେ ଆଲାଇନମେଣ୍ଟକୁ ଯଦି ଆମେ କରେକ୍ସନ୍ କରିପାରିବା, ତ ଯଦି ମୁଁ ବୁଝେଇପାରିବି, ଆଣ୍ଠୁରେ ଆମେ ଯେତେବେଳେ ଚାଲୁଛେ, ପ୍ରାୟ ପେସେଣ୍ଟ ଆମେ ଦେଖୁଛେ ଭାରସ୍ ନି ଅଥବା ଆଣ୍ଠୁଟା ଭିତରକୁ ମୋଡ଼ି ହେଇଯାଉଛି। ତ ସେଥିରେ କ'ଣ ହେଉଛି, ଗୋଡ଼ଟାର ୱେଟ୍ ବେରିଂ ଏରିଆଟା ଆଣ୍ଠୁର ଭିତର ପଟକୁ ପଡ଼ୁଛି ଆଉ ବାହାର ପଟଟା ୱେଟ୍ ବେରିଂରେ କାମ କରୁନି। ତ ଆମେ ସର୍ଜରୀ ମାଧ୍ୟମରେ ସେ ୱେଟ୍ ବେରିଂ ଆକ୍ସିସଟାକୁ ଚେଞ୍ଜ କରିପାରିବା। ତାକୁ ଆମେ ହାଇ ଟିବିଆଲ ଅଷ୍ଟିଓଟମି ବୋଲି କହୁ, ଯଦ୍ୱାରା କି ଆଉ ଫ୍ୟୁଚରରେ ଆଣ୍ଠୁ ରିପ୍ଲେସମେଣ୍ଟ ବି ଦରକାର ନ ପଡ଼ିପାରେ। ହାଇ ଟିବିଆଲ ଅଷ୍ଟିଓଟମିର ରେଜଲ୍ଟ ବି ବହୁତ ୱାଣ୍ଡରଫୁଲ୍। ତା ସହିତ ଯଦି ଆଣ୍ଠୁର କିଛି ଲିଗାମେଣ୍ଟ ମେନିସ୍କସ୍ ଥିବ, ସେଇ ପାର୍ଟଟା ଆମେ ତାକୁ ଠିକ୍ କରିଦେଉ। ସେଇଥିରେ ନି ପ୍ରିଜର୍ଭେସନ୍ ସର୍ଜରୀ ୟାକୁ କୁହାଯାଏ, ନଟ୍ କି ନି ରିପ୍ଲେସମେଣ୍ଟ। ଦେନ୍ ଯଦି ଆମେ ନି ରିପ୍ଲେସମେଣ୍ଟକୁ ଯିବା, then there two types of knee replacement. ଗୋଟେ ହେଲା ପାର୍ସିଆଲ ନି ରିପ୍ଲେସମେଣ୍ଟ, ଅଥବା ଯେଉଁ ପାର୍ଟଟା ଖାଲି ଖାଇଥାଏ ତାକୁ ଆମେ ଠିକ୍ କରୁ, ୟୁନିକଣ୍ଡାଇଲାର ନି, ସେଇଟା ବି ୟଙ୍ଗ ଏଜ୍ରେ କରାଯାଏ। ଆଉ ଯଦି ଜଣେ ପରିଣତ ବୟସରେ ଆସନ୍ତି, suppose 60 years or above ଆସନ୍ତି, ଦେନ୍ ଆମେ ତାଙ୍କୁ ଟୋଟାଲ୍ ନି ରିପ୍ଲେସମେଣ୍ଟ ପାଇଁ ଆଡ଼ଭାଇସ୍ କରିଥାଉ।
ତ ଏଇଟା ହେଲା spectrum of surgery which we offer to the patients। ଆଉ ସବୁ ସର୍ଜରୀ ବିଷୟରେ ପ୍ଲସ୍ ଅଛି, ମାଇନସ୍ ଅଛି। ଆମେ ସେଇ ହିସାବରେ ପେସେଣ୍ଟକୁ ଡାଇଗ୍ନୋସ୍ ମାନେ କାଉନସେଲିଂ କରିଥାଉ।
ଆଜ୍ଞା, କିନ୍ତୁ ତା ପୂର୍ବରୁ ତ କ୍ୱେରି ରହୁଥିବ, ପେସେଣ୍ଟଙ୍କର କ୍ୱେରି ରହୁଥିବ, ପେସେଣ୍ଟଙ୍କ ଯେଉଁ ରିଲେଟିଭ ମାନେ ରହୁଛନ୍ତି ସେମାନଙ୍କର ବି କ୍ୱେରି ରହୁଥିବ କି ଯଦି ଜଣେ 60sରେ, ଆର୍ଲି 60s ହେଉ କିମ୍ବା ଆପଣଙ୍କର ଲେଟର 60s ହେଉ, ଯେଉଁମାନେ 60 ବର୍ଷରେ ଗୋଟିଏ ଥର ପହଞ୍ଚିଲା ପରେ, 60 ବର୍ଷର ଜଣେ ବୟସ୍କ ଯଦି ନିଜର ଆଣ୍ଠୁ ପ୍ରତିରୋପଣ କରୁଛି କିମ୍ବା ଆଣ୍ଠୁର କୌଣସି ବି ସର୍ଜରୀ କରାଉଛି, ତା ପୂର୍ବରୁ ବହୁତ ଗୁଡ଼ିଏ କ୍ୱେରି ସେମାନଙ୍କ ମନରେ ଚାଲିଥାଏ କି ମୁଁ ଠିକ୍ ଠାକ୍ ହେବି କି ନାହିଁ। କେତେ ଟାଇମ୍ ପିରିୟଡ଼ ଆପ୍ରୋକ୍ସିମେଟ୍ ଥାଏ ଏ ପୁରା ସର୍ଜରୀ ଏବଂ ସର୍ଜରୀ ପରର?
ତ ମେନ୍ ଡାଉଟ୍ ପେସେଣ୍ଟଙ୍କର ଥାଏ କି ଏଇଟା ତ ବହୁତ ବୟସ ହେଇଗଲାଣି, ଆଉ ଉପରେ ଆମେ କେମିତି ଆମେ ଚାଲିପାରିବା କି ନାହିଁ। ତ 60 ଇୟର୍ସର ସଲ୍ୟୁସନ୍, ତାର ବୟସର ସଲ୍ୟୁସନ୍ ତ କିଛି ନାହିଁ, କାହିଁକିନା 60 is again going to be 70, 80। ସେ ବୟସ ବଢ଼ିଯିବ, କିନ୍ତୁ ପ୍ରୋବ୍ଲେମଟି ଆପଣଙ୍କର ଯିବ ନାହିଁ। ତ ଜଣେ ଯଦି ପେସେଣ୍ଟ 60ରେ ଅନଫିଟ୍ ଥିବ, ସେ 70ରେ କେବେ ବି ଫିଟ୍ ହେବନି। ତ ସେଇ ହିସାବରେ ଆମେ ପେସେଣ୍ଟକୁ କାଉନସେଲିଂ କରିଥାଉ। ଦେନ୍ ଆଉ ଆମେ ଦେଖୁ 60 ଆସୁ ଆସୁ ପେସେଣ୍ଟଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏମିତି ଅନ୍ୟ ଆସୋସିଏଟେଡ୍ ବିମାରୀ ବି ବହୁତ ଗୁଡ଼ା ଆସେ। ବଟ୍ ସେଇଟା ଆଜିକାଲି ଏତେ ନର୍ମାଲ ହେଲାଣି, ତ ଆମେ ସେଗୁଡ଼ାକୁ ଠିକ୍ ସେ ଆମ ପ୍ରପର୍ ଆନେସ୍ଥେସିଆ ଟିମ୍ ତାକୁ ଟ୍ୟାକଲ୍ କରୁ ଆମେ ସେ ଜିନିଷଟାକୁ। ଦେନ୍ ପେସେଣ୍ଟଙ୍କ ମନରେ ଡର ଥାଏ, ମୁଁ ଆଉ ଚାଲିପାରିବି କି ନାହିଁ। ଆମେ ଆଉ ସକ୍ସେସ୍ ରେଟ୍ କଥା ପଚାରନ୍ତି। ସକ୍ସେସ୍ ରେଟ୍ରେ ମୁଁ ଆପଣଙ୍କୁ କହିବି, ଅର୍ଥୋପେଡ଼ିକ୍ସର ଯେତିକି ସର୍ଜରୀ ଆମେ କରୁଛୁ, ସେତିକିରେ ନି ରିପ୍ଲେସମେଣ୍ଟ ଭଳିଆ ସର୍ଜରୀ ରେଟ୍, ସକ୍ସେସ୍ ରେଟ୍ ଆଉ କୌଣସି ସର୍ଜରୀରେ ଆମେ ପେସେଣ୍ଟକୁ ଦେଇପାରୁନାହିଁ। ତ knee replacement approximately 99% success rate ଆମେ ଦେଇପାରୁଛୁ। ଆଉ ଯେଉଁ 1% ଅନସକ୍ସେସଫୁଲ୍ ରେଟ୍ କଥା ମୁଁ କହୁଛି, that is due to improper patient selection। ଯେଉଁମାନଙ୍କର ଦରକାର ନଥାଏ, ଇନିସିଆଲ୍ ଷ୍ଟେଜ୍ରେ ଯଦି ଆମେ ପେସେଣ୍ଟକୁ ଅଫର୍ କରିଥାଉ ଯେ କି ତାଙ୍କ ପେନ୍ ଏତେ ସେମାନେ ହେଇନଥାଏ, ତାଙ୍କୁ ଯଦି ଆମେ ପେସେଣ୍ଟକୁ ବୁଝେଇଥାଉ, ଦେନ୍ ସେଇ କ୍ଷେତ୍ରରେ ସେ ପେସେଣ୍ଟ ମାନେ ଅନସାଟିସ୍ଫାଇଡ଼ ହେଇପାରନ୍ତି। That is not the fallacy of the surgery, that is probably the fallacy of the choice of the patient. Then ଆମେ ନେକ୍ସଟ ଦିନଠୁ ପେସେଣ୍ଟକୁ ଠିଆ କରୁ, ତାପରେ ମୋବିଲାଇଜ୍ କରୁ ଆଣ୍ଡ ଫିଜିଓଥେରାପି ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ସେଥିରେ ନିଏ। ତ ଜେନେରାଲି ପ୍ରାୟ ପେସେଣ୍ଟସ୍ ବାଇ 15 ଡେଜ୍ ଆମେ ପେସେଣ୍ଟକୁ ଦେଖୁ ଭଲସେ ସେମାନେ ମୋବିଲାଇଜ୍ କରିପାରୁଛନ୍ତି ଆଉ ସବୁ ଜିନିଷ କରିପାରୁଛନ୍ତି।
ଆଜ୍ଞା, ଓବେସିଟି କଥା ଆପଣ ଟିକେ ପୂର୍ବରୁ କହୁଥିଲେ। Obesity is the prime factor। କ'ଣ ପାଇଁ ଯେ ପେସେଣ୍ଟମାନଙ୍କୁ ଏଇସବୁ ଆପଣ ଯେତେବେଳେ ଟ୍ରିଟମେଣ୍ଟ ଆଡ଼କୁ ଆଗଉଛନ୍ତି, ସେ ସମୟରେ ଓବେସିଟି, ନିଜର ୱେଟ୍କୁ କିପରି ସେମାନେ ମ୍ୟାନେଜ୍ କରି ରଖିପାରିବେ ଏବଂ ଓବେସିଟିରେ ଯେଉଁ ପେସେଣ୍ଟ ପୀଡ଼ିତ ଅଛନ୍ତି କିମ୍ବା ଯେଉଁମାନଙ୍କର ମେଦବହୁଳତା ସମସ୍ୟା ଅଛି, ସେମାନଙ୍କର ଆଣ୍ଠୁ ପ୍ରତିରୋପଣ କ୍ଷେତ୍ରରେ, ଆଣ୍ଠୁର ସର୍ଜରୀ କ୍ଷେତ୍ରରେ କିଛି ବାଧା ଦେଖା ଦେଇଥାଏ କି?
ଆଜ୍ଞା। ସବୁବେଳେ ଓବେସିଟି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥାଏ। ଆଉ ଓବେସିଟି ଆମେ ଜାଣୁଛେ, ଇଣ୍ଡିଆର ବହୁତ ବଡ଼ ପପୁଲେସନ୍ ଆଜିକାଲି ଓବେସିଟିରେ ପୀଡ଼ିତ। ତ ତାର ସଲ୍ୟୁସନ୍ ବହୁତ ପେସେଣ୍ଟଙ୍କ ପଟୁ ଆଉ ଡକ୍ଟରଙ୍କ ପଟୁ ହେବାକୁ ପଡ଼ିବ। ପେସେଣ୍ଟଙ୍କ ପଟୁ ଫାଷ୍ଟ ଜିନିଷ ହେବା ଦରକାର ଦ ଆକ୍ସେପ୍ଟାନ୍ସ ଯେ ହଁ, ମୁଁ ଓବେସ୍ ଅଛି ଆଉ ତା ପାଇଁ ମୋତେ କିଛି କରିବାକୁ ପଡ଼ିବ। ବହୁତ ପେସେଣ୍ଟ ଅଛନ୍ତି, ହଁ, ଏଇଟା ତ ଅଛି ଏମିତି, ମୁଁ ଆଉ କିଛି ଇମ୍ପ୍ରୁଭମେଣ୍ଟ ହେବିନି। ବଟ୍ ସେମିତି ନାହିଁ। ତ ଆପଣଙ୍କୁ କିଛି ଖର୍ଚ୍ଚ ଅଧିକ କରିବାକୁ ପଡ଼ିବ, ଯେମିତିକି ଏକ୍ସରସାଇଜ୍ ଅଧିକ କରିବାକୁ ପଡ଼ିବ ଏବଂ ଷ୍ଟୋରେଜ୍ କମ୍ କରିବାକୁ ପଡ଼ିବ, ଖାଦ୍ୟ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ସେଇଟା ତ ସବୁଠୁ ଇଏ ସଲ୍ୟୁସନ୍। ଏବଂ ଓବେସ୍ ପେସେଣ୍ଟମାନଙ୍କର ସର୍ଜରୀ ଯଦି ଆମେ କରିବାକୁ ପଡ଼େ, ତ ତାର ଅଲଗା ଚ୍ୟାଲେଞ୍ଜ ଥାଏ। ଯେଉଁମାନେ ମର୍ବିଡଲି ଓବେସ୍, ସେମାନଙ୍କ କ୍ଷେତ୍ରରେ ଆମେ ତ ବେଶୀ ଚ୍ୟାଲେଞ୍ଜ ହେଇଥାଏ। ବଟ୍ ପ୍ରାୟ ଆମ ପେସେଣ୍ଟ ମାନେ ଦେଖୁ, ଫିମେଲ୍ ପେସେଣ୍ଟ ଟିକେ ଓବେସିଟି ତ ଥାଏ, ତାକୁ ଆମେ ଠିକ୍ସେ ଡିଲ୍ କରିପାରୁ, ସେତେ ଅସୁବିଧା କିଛି ହୁଏନି।
ଆଜ୍ଞା, ପରିବାର ଲୋକଙ୍କୁ ବୁଝେଇବା ବି ଗୋଟେ କଷ୍ଟକର ବ୍ୟାପାର ହୋଇଥାଏ ସେଇ ସମୟରେ, କାହିଁକିନା ତା ପରବର୍ତ୍ତୀ ସମୟରେ ପେସେଣ୍ଟଙ୍କର ଯତ୍ନ ସେଇମାନେ ହିଁ ନେଇଥାନ୍ତି, ଯେଉଁମାନେ ତାଙ୍କର କ୍ଲୋଜ୍ ରିଲେଟିଭ୍ ଅଛନ୍ତି। ସେମାନେ କେମିତି କ'ଣ କେୟାର ନେବେ? ଯେତେବେଳେ ଆପଣ ଅପରେସନ୍ ଟେବୁଲକୁ ସେମାନଙ୍କୁ ନିଅନ୍ତି, ସେତେବେଳେ ବି ଡାଉଟ୍ ଥିବ କି ଯେଉଁମାନେ ପେସେଣ୍ଟ, ଡକ୍ଟରମାନେ ମୋ ପାଖରେ ଅଛନ୍ତି କିମ୍ବା ସେମାନେ ଏଫିସିଏଣ୍ଟ ଏନଫ୍ କି ନାହିଁ ଫର୍ଷ୍ଟ। ଆଚ୍ଛା, ଯେତେବେଳେ ଅପରେସନ୍ ଥିଏଟରକୁ ଯାଆନ୍ତି, ସେତେବେଳେ ଆପଣଙ୍କ ସହିତ, ସର୍ଜରୀ ସହିତ ଅନ୍ୟ କେଉଁ ଡିପାର୍ଟମେଣ୍ଟର ଡକ୍ଟରମାନେ ଥାନ୍ତି, ଯେଉଁମାନେ କୋଅପରେଟ୍ କରନ୍ତି, ଯେଉଁମାନଙ୍କ କୋଅପରେସନରେ ପୁରା ଅପରେସନଟି କରାଯାଇଥାଏ?
ପ୍ରତି ସର୍ଜରୀର ସକ୍ସେସ୍ ପାଇଁ ସର୍ଜନ କେବେ ଏକାଲି ଏକା ରେସ୍ପନ୍ସିବଲ୍ ହେଇପାରିବନି। ସେଥିପାଇଁ ପୁରା ଟିମ୍ଟି ଦାୟୀ। ତ ସର୍ଜନଙ୍କ ଟିମ୍ରେ ସର୍ଜନ ଥାନ୍ତି, ଜଣେ ପ୍ରପର ଆସିଷ୍ଟାଣ୍ଟ ସର୍ଜନଙ୍କର ଆଉ ଜଣେ ଅର୍ଥୋପେଡ଼ିକ୍ସ ଜଣେ କି ଦୁଇ ଜଣ ରହିଥାନ୍ତି। ଦେନ୍ ତା ସହିତ ଗୋଟେ ଟ୍ରେଣ୍ଡ ନର୍ସ, ପାରାମେଡ଼ିକାଲ ଷ୍ଟାଫ୍, ଯେଉଁମାନେ ଇଏ କରନ୍ତି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଓଟିର ମେନ୍ ଲୋକ ହେଲେ ଆନେସ୍ଥେସିଷ୍ଟ, ଯିଏ ପେସେଣ୍ଟକୁ କନଫିଡେନ୍ସ ଆଉ ସର୍ଜନକୁ ବି କନଫିଡେନ୍ସ ଦେଇଥାନ୍ତି କି ପେସେଣ୍ଟକୁ ଆପଣ ଆରାମସେ ସେଇ କେସ୍ଟି କରିନେଇପାରିବେ, କୌଣସି ଅସୁବିଧା ନାହିଁ। ତ ଏଇ ଟିମ୍ ଦ୍ୱାରା ସମସ୍ତେ ଥାନ୍ତି। ଟ୍ରେଣ୍ଡ ଷ୍ଟାଫ୍ ଯଦି ଯେଉଁ ଜାଗାରେ ଆମେ ପାଉ, ସେଥିପାଇଁ ଆମେ ଭଲ ରେଜଲ୍ଟ ଦେଇପାରୁ ପେସେଣ୍ଟକୁ। ଆଣ୍ଡ ଦେନ୍ ପେସେଣ୍ଟଙ୍କ ଫ୍ୟାମିଲିକୁ ଯେଉଁ ଆପଣ କାଉନସେଲିଂ କଥା କହନ୍ତି, ତ ଆମେ ଏବେ ବର୍ତ୍ତମାନ ମୁଁ ପେସେଣ୍ଟକୁ ଦେଖୁଛି, ପୋଷ୍ଟ ଅପରେଟିଭ୍ ଯେଉଁ ଫଲୋ ଅପ୍ ପେସେଣ୍ଟ ମାନେ ହେଉଛି, ତ ମୁଁ କହିଦିଏ ଯେ ଇନିସିଆଲ୍ ଆପଣଙ୍କୁ 2 ମାସ ଯାଏଁ ଦୁଇ ତିନିଟି କମ୍ପ୍ଲେନ୍ ହେବ। ମୁଁ ମୋ ସବୁ ଯେଉଁମାନେ ବି ରିପ୍ଲେସମେଣ୍ଟ ହେଇଛନ୍ତି, ତ ଯଦି ସେମାନେ ଏଇଥିରେ ପୀଡ଼ିତ ଥିବେ, ମୁଁ କହିବାକୁ ଚାହିଁବି, ଆଣ୍ଠୁ ତାଙ୍କୁ ଲାଗିବ କିଛି ଦିନ ଯାଏଁ ପେନ୍ ରହିବ ଭିତର ପାର୍ଟଟା, ଆଣ୍ଠୁର ଭିତର ପାର୍ଟଟା। ବାହାର ପାର୍ଟଟା ଲାଗିବ ଯେ ଏତେ ଟିକେ ଜଣାପଡ଼ୁନି କି ବଧିରା ଲାଗୁଛି ବୋଲି କମ୍ପ୍ଲେନ୍ କରିବେ। ଦେନ୍ ଆଣ୍ଠୁଟା ଟିକେ ଟିକେ କିଛି ଦିନ ଲାଗି ଗରମ ଲାଗିବ ଆଉ ବେଳେବେଳେ ଟିକେ ମାଇଲ୍ଡ ଫିଭର ଆସିପାରେ।
ଏବଂ ରାତିରେ ନିଦ ହୁଏନି। ଏଇ ଚାରୋଟି ପାଞ୍ଚଟି କମ୍ପ୍ଲେନ୍ ମୁଁ ସବୁ ପେସେଣ୍ଟଙ୍କ ଭିତରେ ଦେଖୁଛି। ତ ସେଇଟା ପ୍ରପର କାଉନସେଲିଂ ଦରକାର ଯେ ପୋଷ୍ଟ ଅପରେଟିଭ୍ ଏଇ ଚାରି ପାଞ୍ଚଟି ପେସେଣ୍ଟ କମ୍ପ୍ଲେନ୍ ଯଦି ଆପଣ ପାଉଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଟା ସମୟ ସହିତ 2 ମାସ 3 ମାସରେ ବଡି ବି ଆକ୍ସେପ୍ଟ କରୁଛି ଗୋଟେ ନୂଆ ଜିନିଷକୁ, ନୂଆ ଇମ୍ପ୍ଲାଣ୍ଟକୁ। ତ ତା ସହିତ ଏଇଟା ଠିକ୍ ହେଇଯିବ। ସେ ପ୍ରପର କାଉନସେଲିଂ ଯଦି ହୁଏ, ପେସେଣ୍ଟ ମାନେ ଭଲ ଆକ୍ସେପ୍ଟ କରନ୍ତି ସେ ଜିନିଷଟାକୁ।
ନିହାତି ଭାବରେ ଆମେ ପରବର୍ତ୍ତୀ ସମୟରେ ଜାଣିବା ଚିକିତ୍ସାର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହୁଛି କି ନାହିଁ, ପ୍ରତିକାର କିଛି ଆପଣଙ୍କ ହାତରେ ଅଛି କି ନାହିଁ, କି ଆପଣ ଯଦି ସେଇ ବୟସରେ ଉପନୀତ ହେବା ପୂର୍ବରୁ କିଛି ବି ପ୍ରତିକାରାତ୍ମକ ପ୍ରତିଷେଧାତ୍ମକ ପଦକ୍ଷେପ ନେଇପାରିବେ କି ନାହିଁ। ଏବଂ ଅନ୍ୟପକ୍ଷରେ ଯେତେବେଳେ ଆପଣ ନି ରିପ୍ଲେସମେଣ୍ଟ କଥା କହୁଛନ୍ତି, ଆଣ୍ଠୁ ପ୍ରତିରୋପଣ କରିବା କଥା କହୁଛନ୍ତି, ସେ ସମୟରେ ଯେଉଁ ଡାଉଟ୍ସ ଅଛି ସେସବୁକୁ ଆମେ ଆଜି କ୍ଲିୟର କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ଡିଜିଟାଲ
ଖବର ପାଇ ପୋଲିସ ପହଞ୍ଚିଥିଲେ। ପୋଲିସକୁ ଦେଖି ଗୁଳିମାଡ଼ କରିଥିଲେ ମାଫିଆ। ପୋଲିସର ପାଲଟା ଗୁଳିମାଡ଼ରେ ଜଣେ ଆହତ ହୋଇଛନ୍ତି। ଗୋରୁ ବ୍ୟବସାୟୀଙ୍କ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗୋରୁ ବେପାରୀ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ତିନିଟି ଗୋରୁ ଭର୍ତ୍ତି ପିକଅପ୍ ଜବତ। ଦୁଇ ଜଣ ଫେରାର ହୋଇଯାଇଛନ୍ତି। ପୋଲିସର ଛାନଭିନ ଜାରି ରହିଛି। ଦୂର ହେଉନି ଆଳୁ ସଙ୍କଟ। ପୂର୍ବ ପରି ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିପାରୁନି। ଉତ୍ତରପ୍ରଦେଶ ଆଳୁ ଚାହିଦା ମେଣ୍ଟାଇ ପାରୁନି। ଏଭଳି ସ୍ଥିତିରେ ରାଜ୍ୟରେ ଆଳୁ ଦର ଅନେକ ସ୍ଥାନରେ 40 ଟଙ୍କା ରହିଛି। ଗୋଦାମରେ ଠିକ୍ ଭାବେ ଆଳୁ ପହଞ୍ଚି ପାରୁନାହିଁ, ଯାହାଫଳରେ ମାର୍କେଟରେ ଆଳୁ ଦର ଅଧିକ ରହିଛି। ଏପରିକି ବହୁ ସ୍ଥାନରେ ଖୁଚୁରା ବ୍ୟବସାୟୀ ହାତ ବାନ୍ଧି ବସିଛନ୍ତି। ଭୁବନେଶ୍ୱର ଆଇଗିଣି ଆଳୁ ଗୋଦାମରେ ଭୋରୁ
ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ବୟସ୍କଙ୍କର ଆଣ୍ଠୁ ସମସ୍ୟା ସମ୍ପର୍କରେ ଏବଂ ଏନେଇକି ଅଧିକ ଆଲୋଚନା ପାଇଁ ସିନିୟର ଅର୍ଥୋପେଡିକ୍ ସର୍ଜନ ଅଛନ୍ତି ଡକ୍ଟର ଅରବିନ୍ଦ ଦାସ ଆମ ସହିତ। ଡକ୍ଟର ଦାସ, ପୁଣି ଥରେ ସ୍ୱାଗତ ଆପଣଙ୍କୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ଟ୍ରିଟମେଣ୍ଟ ପ୍ରୋସେସ୍ କଥା କହୁଥିଲେ, ବର୍ତ୍ତମାନ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିର ସଂଖ୍ୟା ବହୁତ ଅଧିକ ହୋଇଗଲାଣି। ଯଦି ଦେଖିବା, ତା ଭିତରେ ରୋବୋଟିକ୍ ସର୍ଜରୀ ବି ଇନକ୍ଲୁଡ୍ ହେଇଗଲାଣି। ଏସବୁର କ'ଣ କେମିତି ବେନିଫିଟ୍ ରହୁଛି ପେସେଣ୍ଟମାନଙ୍କୁ, ପେସେଣ୍ଟମାନେ କେତେ ତାଙ୍କର କ୍ୟୁର୍ ହେବାର ଚାନ୍ସ ଅଧିକ ରହୁଛି ଏବଂ କିଛି ବି ସାଇଡ୍ ଇଫେକ୍ଟ ରହୁଛି କି?
ଯେତେବେଳେ ଯେକୌଣସି ଟେକ୍ନୋଲୋଜି ଆସେ, ତ ଇନିସିଆଲି ଡକ୍ଟର୍ସ କମ୍ୟୁନିଟି ତାକୁ ପ୍ରଥମେ ଆପ୍ରିହେନ୍ସନ୍ ଭାବରେ ନିଅନ୍ତି। ତାପରେ ଯଦି ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ରେଜଲ୍ଟ ଯେତେବେଳେ ପାଆନ୍ତି, ଦେନ୍ ତାକୁ ଆକ୍ସେପ୍ଟ କରନ୍ତି। ଯେମିତି କିଛି ଦିନ ତଳେ ନେଭିଗେସନ୍ ସର୍ଜରୀ ଆସୁଥିଲା, ଆମେ ଯେତେବେଳେ କାମ ଆରମ୍ଭ କରୁଥିଲୁ ସେଇ ଟାଇମ୍ରେ, ତ it was very much popular, but slowly it faded away. Then ଏବେ ଫ୍ୟାସନ୍ରେ ଅଛି ରୋବୋଟିକ୍ ସର୍ଜରୀ। ରୋବୋଟିକ୍ ସର୍ଜରୀର ଲାଭ ଆମେ ପେସେଣ୍ଟକୁ ବୁଝାଉଛୁ ଯେ ପେସେଣ୍ଟ ଭାବୁଛନ୍ତି ରୋବୋଟଟେ ଅପରେସନ୍ କରୁଛି, ସେମିତି ନୁହଁ। Robot will give you inputs ଯେ ଆପଣ ପ୍ରପରଲି କେମିତି ସର୍ଜରୀଟାକୁ କ୍ୟାରି ଆଉଟ୍ କରିପାରିବେ, and it is the surgeon will perform your surgery. ଏବଂ ପ୍ରିସାଇଜ୍ କଟ୍ସ ମେ ବି ଆପଣଙ୍କର ଯେତିକି ହାଡ଼ ଦରକାର ସେତିକି କଟାଯିବ, ଯେତିକି ସଫ୍ଟ ଟିସ୍ୟୁ ଦରକାର ସେତିକି କଟାଯିବ। ତ ପ୍ରିସିଜନ୍ରେ ଇମ୍ପ୍ରୁଭମେଣ୍ଟ ରୋବୋଟିକ୍ସ ହେଇପାରେ, ବଟ୍ ଷ୍ଟିଲ୍ ଏଇଟା ବହୁତ ନୂଆ ଷ୍ଟେଜ୍ରେ ଅଛି। ଆଜିକାଲି ସବୁ ସେଣ୍ଟର ଆଣୁଛନ୍ତି ଧୀରେ ଧୀରେ। ତ ଏବେ କମେଣ୍ଟ କରିବାଟା ଠିକ୍ ହେବନି। ଯେକୌଣସି ପ୍ରୋସିଜର ରେଜଲ୍ଟ ଆମେ 5 ଟୁ 10 ଇୟର୍ସର ତାର ଆନାଲିସିସ୍ ପରେ ହିଁ କହିପାରିବା ଯେ ୱେଦର ଏଇଟା ଆକ୍ଚୁଆଲି କିଛି ବେନିଫିଟ୍ କଲା କି ଆମେ ନର୍ମାଲ ପଦ୍ଧତିରେ ହିଁ ସେମ୍ ରେଜଲ୍ଟ ପାଉଥିଲୁ। ତ initial results are very promising ଆଉ ଟାଇମ୍ ସହିତ ଆମେ ତାର ଉତ୍ତରଟି ପାଇଯିବା।
ଆଜ୍ଞା, ଏବଂ ଯେତେବେଳେ ଆପଣ ଟ୍ରିଟମେଣ୍ଟ କଥା କହୁଥିଲେ, ମୋର ମନେ ପଡ଼ୁଥିଲା କି ଆମେ ଯଦି ନି ରିପ୍ଲେସମେଣ୍ଟ ପ୍ରୋସେସକୁ ଆମେ ଫଲୋ କରୁଛେ, ତାହେଲେ ସେଥି ନେଇକି ଯାହା ସବୁ ଡାଉଟ୍ ଥିଲା ପେସେଣ୍ଟଙ୍କ ଭିତରେ, ଆପଣ ତ ସେ ନେଇକି କ୍ଲିୟର କରିବାକୁ ଚେଷ୍ଟା କଲେ। କିନ୍ତୁ ତା ସହିତ ନି ରିପ୍ଲେସମେଣ୍ଟ କଲେ ଜଣେ କେତେ ଦିନ ଲାଗିବ ସୁସ୍ଥ ହେବାକୁ? ସୁସ୍ଥ ମାନେ ଯେମିତି ପୁରୁଣା ଆକ୍ଟିଭିଟି ସେ କରୁଥିଲେ, ସ୍ୱାଭାବିକ ଜୀବନଶୈଳୀ ତାଙ୍କର ଥିଲା, ବସା ଉଠା କରିପାରୁଥିଲେ, ଚଲାବୁଲା କରିପାରୁଥିଲେ, ସେ ସବୁ ପୁରା ପ୍ରୋସେସକୁ ଫଲୋ କରିବାକୁ କେତେ ସମୟ ଲାଗିଥାଏ ନି ରିପ୍ଲେସମେଣ୍ଟ କ୍ଷେତ୍ରରେ?
ରିପ୍ଲେସମେଣ୍ଟରେ ଆମର ବହୁତ ଜିନିଷ ରହୁଛି। ଗୋଟେ ସର୍ଜିକାଲ ପାର୍ଟ ରହୁଛି, ଗୋଟିଏ ମେଡ଼ିସିନାଲ ପାର୍ଟ ରହୁଛି ଯେମିତି ପେସେଣ୍ଟକୁ, ଦେନ୍ ଗୋଟେ ଇମୋସନାଲ ପାର୍ଟ ବି ରହୁଛି ଏବଂ ଫିଜିଓଥେରାପି ପାର୍ଟ ରହୁଛି। ତ ଏଇ ସବୁ ଜିନିଷର ହୋଲିଷ୍ଟିକ୍ ଆପ୍ରୋଚ୍ ଯଦି ଆମେ କରିବା ପେସେଣ୍ଟକୁ, ଦେନ୍ ଆମେ ପ୍ରପର ରେଜଲ୍ଟ ପାଇବା। ସର୍ଜରୀଟି ଭଲ କରିବା ଓନ୍ଲି ମୁଁ ଭାବିବି 50% of the job କି ତାଠୁ ବି କମ୍ ହେବ। ଦେନ୍ ପ୍ରପର ଇମୋସନାଲ ସପୋର୍ଟ ପେସେଣ୍ଟକୁ ଘରେ ଏବଂ ଡକ୍ଟରଙ୍କ ତରଫରୁ ହସ୍ପିଟାଲରେ ମିଳିବା ଆବଶ୍ୟକ ଇନିସିଆଲ ଷ୍ଟେଜ୍ରେ, ଯଦ୍ୱାରା ସେ ଦମ୍ଭ ଧରିପାରିବେ କି ମୁଁ ଚାଲିପାରିବି। କାରଣ ଇନିସିଆଲି ପୋଷ୍ଟ ଅପରେଟିଭ୍ ତ ସମସ୍ତଙ୍କୁ ପେନ୍ ହେଉଥିବ। ତ ପେନ୍ର ସଲ୍ୟୁସନ୍ ଆମେ ପେସେଣ୍ଟକୁ ଦେଉ ଆଉ ସେମାନେ ଜଣାପଡ଼େ ଯେ ପେନ୍ଟା ଧୀରେ ଧୀରେ 2-3 ଦିନ ଭିତରେ ଏଗୁଡ଼ା କମିଯିବ। ତ ସେ ଆମେ କାହିଁ ଦେଖୁଛୁ ପେସେଣ୍ଟ ମାନେ କିଛି ଯେଉଁମାନେ ଇମୋସନାଲି ଲେବାଇଲ୍ ରହୁଛନ୍ତି, ତ ସେମାନେ ଆଣ୍ଠୁର ଏକ୍ସରସାଇଜ୍ ଯେଉଁଟା ଫିଜିଓଥେରାପି ପାର୍ଟଟା କରିବାକୁ ଡରୁଛନ୍ତି। ତ ସେଥିରେ ଆଣ୍ଠୁଟା କ'ଣ ଆପଣଙ୍କର ଷ୍ଟିଫ୍ ହେଇଯିବ ଏବଂ ଆମେ ଅନନେସେସରି ସର୍ଜରୀକୁ କି ସର୍ଜନକୁ ଆଟ୍ ଟାଇମ୍ସ ଆମେ ବ୍ଲେମ୍ କରିବା। ବଟ୍ ସେ ଟାଇମ୍ରେ ଯଦି ଆମେ ପ୍ରପର୍ କାଉନସେଲିଂ ସହିତ ଫିଜିଓଥେରାପି କରିପାରିବା ଏବଂ ଘର ଲୋକ ବି ସେଥିରେ ଇଣ୍ଟରେଷ୍ଟ ନେଇ ପାର୍ଟିସିପେଟ୍ କରିବେ, ତ ରେଜଲ୍ଟ ଆମେ ବହୁତ ଭଲ ପାଉ। ଏବଂ କେତେ ଦିନରେ ଆମେ ପେସେଣ୍ଟ, ତ ଏଠି ଗୋଟେ ନର୍ମାଲ ପ୍ରୋସେସ୍, ଏଇଟା ନାଇଁ କି କିଛି କଟ୍ ଅଫ୍ ଡେଟ୍, ଆମେ 5 ଦିନରେ ପେସେଣ୍ଟକୁ ଠିଆ କରି ଦୌଡ଼େଇଦେବା। ନେକ୍ସଟ ଦିନଠୁ ଆମେ ପେସେଣ୍ଟଙ୍କର ରିକଭରି ଆରମ୍ଭ ହେଉଛି। ଆପଣ ଭାବନ୍ତୁ, ନେକ୍ସଟ ଦିନ ଆମେ ପେସେଣ୍ଟକୁ ଠିଆ କରୁଛୁ, ଅପରେସନ୍ ପରଦିନ ହିଁ ସନ୍ଧ୍ୟାବେଳୁ ଆଣ୍ଠୁ ଏକ୍ସରସାଇଜ୍ ମୋବିଲିଟି ଆରମ୍ଭ କରୁଛୁ। Very next day we start mobilizing the patient. Then initial ପ୍ରଥମ ସପ୍ତାହରେ ସେମାନେ ସିଡ଼ି ଚଢ଼ିବା, ଏସବୁ ଛୋଟ ଛୋଟ କାମ କରନ୍ତି। ଦେନ୍ ଷ୍ଟିଚେସ୍ ଆଉଟ୍ ହେଇଯାଏ ଆରାଉଣ୍ଡ 15 ଡେଜ୍ରେ। ସେତେବେଳେ ପେନ୍ ପ୍ରାୟ କମିଯାଇଥାଏ। ତ ସେତେବେଳେ ବିନା ଆସିଷ୍ଟାନ୍ସରେ ପେସେଣ୍ଟମାନେ ମୁଭ୍ କରିପାରନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟଲି ବୁଲିପାରନ୍ତି ଗୋଟେ ୱାକିଂ ଷ୍ଟିକ୍ ସହିତ। ୱାନ୍ ମନ୍ଥ ଯାଉ ଯାଉ ପେସେଣ୍ଟମାନେ ୱାକିଂ ଷ୍ଟିକ୍ ବି ଦରକାର ପଡ଼େନି, ସେମାନେ ପ୍ରାୟ ସବୁ କାମ, ନିଜର ଦୈନନ୍ଦିନ କାମ ଇଣ୍ଡିପେଣ୍ଡେଣ୍ଟଲି କରିନେଇପାରନ୍ତି। ତ ଏଇଟା ମୋର ଅବଜରଭେସନ୍।
ତାମାନେ ଅପରେସନ ପରର ପ୍ରାଇମ୍ ଆସ୍ପେକ୍ଟ ହେଉଛି ଫିଜିଓଥେରାପି। ଫିଜିଓଥେରାପି କିଏ କେମିତି କରୁଛି ଏବଂ କେତେ ପ୍ରପରଲି କରୁଛି?
ଆଜ୍ଞା, ଫିଜିଓଥେରାପି ଗୋଟେ ଫିଜିଓଥେରାପିଷ୍ଟ ଆମର ଭାଇମାନେ ଭଉଣୀମାନେ ଅଛନ୍ତି, ସେମାନେ ପ୍ରପରଲି ସେଥିରେ ଟ୍ରେଣ୍ଡ, ସେଇଟା ଗୋଟେ ପ୍ରପର ସାଇନ୍ସ। ସେଥିରେ ଆମେ ଆଡ଼ଭାଇସ୍ କରୁ ପେସେଣ୍ଟସ୍କୁ quadriceps, knee bending, hamstring exercise ଏଗୁଡ଼ା ସବୁ କରନ୍ତୁ ପୋଷ୍ଟ ଅପରେଟିଭରେ। ଏବଂ ଫିଜିଓଥେରାପିଷ୍ଟ ମାନେ ତାଙ୍କର ଟାଇମ୍, ଆମେ ତ ଡକ୍ଟରମାନେ କହିଦେଇ ପଳଉ ଯେ ଏୟା ଏୟା କର, but is the physiotherapist and the patient's relatives ଯେଉଁମାନେ ତାଙ୍କ ସହିତ ଟାଇମ୍ ଦେଇ ଆକ୍ଚୁଆଲି ସେଇଟା କରାନ୍ତି, ତ ତାଙ୍କ ପାଇଁ ବି ବହୁତ ବଡ଼ କ୍ରେଡ଼ିଟ୍ ଆମେ ଦେବା କଥା ରିକଭରି ପାଇଁ। ଆଉ ସେମାନେ କାହିଁକିନା ରେଗୁଲାର ଫଲୋଅପ୍ ସହିତ ସେ ପେସେଣ୍ଟକୁ ଆମ ରେଜଲ୍ଟଟା ଦେଇଥାନ୍ତି ସେମାନେ।
ଆଚ୍ଛା ସାର୍, ମୁଁ ପ୍ରତିକାର କଥା କହୁଥିଲି, ଆମ ହାତରେ ଅଛି କି ଆମେ ଏମିତି କୌଣସି ପ୍ରକାର ସମସ୍ୟାରେ ପଡ଼ିବା ନାହିଁ କିମ୍ବା ଏମିତି ରୋଗରୁ ଆମେ ନିଜକୁ ବଞ୍ଚେଇ ରଖିପାରିବା, ଆମ ହାତରେ ଅଛି କି?
ଦେଖନ୍ତୁ, ଅଷ୍ଟିଓଆର୍ଥ୍ରାଇଟିସ୍ କାହିଁକି ହେଉଛି ଆମେ ତା ପାଇଁ ବୁଝିବାକୁ ପଡ଼ିବ। ଆଣ୍ଠୁ ଉପରେ ଆମର କାର୍ଟିଲେଜ୍ ଗୋଟେ ଜିନିଷ ଥାଏ, ଯେଉଁଟାକି ଖୋଳପା ଆମେ ତାକୁ ଆମେ କହିପାରିବା, ଯେଉଁଟାକି ଆଡଲସେଣ୍ଟ ଏଜ୍ରେ ଆମର ପୁରା ପରିଣତ ହେଇଯାଏ। ଦେନ୍ ଧୀରେ ଧୀରେ ତାପରେ ସେଇଟା ୱେର୍ ଆଣ୍ଡ ଟିୟର୍ ହିଁ ହେଇଥାଏ। ତ କାର୍ଟିଲେଜ୍ଟି ଥରେ କ୍ଷୟ ହେଇଗଲେ ତାର ରିଜେନେରେସନ୍ ପାଇଁ ଆଜି ପର୍ଯ୍ୟନ୍ତ ସାଇନ୍ସ କିଛି ଜିନିଷ ଖୋଜି ପାରିନାହିଁ। କାର୍ଟିଲେଜ୍ ରିଜେନେରେସନ୍ ପାଇଁ ଆମେ ଏଇଦର ଆଜିକାଲି PRP injection, ପେସେଣ୍ଟଙ୍କ ନିଜ ବ୍ଲଡ଼ ଆମେ ନେଉ ଆଉ ତାକୁ ଆମେ ହାରଭେଷ୍ଟ କରିକି ଫେର ଇଞ୍ଜେକ୍ଟ କରୁ ସେଥିରେ ପ୍ଲାଟଲେଟ୍ ରିଚ୍ ପ୍ଲାଜମା। ସିଏ କାର୍ଟିଲେଜ୍ କିଛି ପ୍ରମିସ୍ ସିଏ ଦେଖେଇଛି। ଦେନ୍ କିଛି ସାଇନ୍ସ ଦେଖେଇଛି ଅଟୋଲୋଗସ୍ କଣ୍ଡ୍ରୋସାଇଟ୍ ଇମ୍ପ୍ଲାଣ୍ଟେସନ୍, କାର୍ଟିଲେଜ୍ ଆଣିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଇମ୍ପ୍ଲାଣ୍ଟ କରାହେଉଛି, but they are all not accepted worldwide. ତ ଏଇଟା ଇନିସିଆଲ୍ ଷ୍ଟେଜ୍ରେ ଅଛି। ଆମେ ଦେଖୁ ନି ପେନ୍ ହେଲେ ଆମେ ବହୁତ ସମୟରେ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦେଇଦିଅନ୍ତି ଡକ୍ଟରମାନେ ପେନ୍ଟି ସାଙ୍ଗେ ସାଙ୍ଗେ କମାଇବା ପାଇଁ, ବଟ୍ ଲଙ୍ଗ୍ ଟର୍ମରେ ସେଇଟା କାର୍ଟିଲେଜ୍କୁ ନଷ୍ଟ କରିଥାଏ। ଏବଂ ଆଉ ଗୋଟେ ଇଞ୍ଜେକ୍ସନ୍ ଆମେ ଅପସନ୍ ଦେଉ ହାଇଲୋରୋନିକ୍ ଏସିଡ୍, ଯେଉଁଟାକି ଆଣ୍ଠୁର ସେ ରସ ଅଂଶଟା ଯେଉଁ ସରିଯାଇଥାଏ ତାକୁ କିଛି ଦିନରେ ରିପ୍ଲେନିସ୍ କରିବାରେ ହେଲ୍ପ କରେ। ବଟ୍ ଏଗୁଡ଼ା ସବୁ ହେଲା ଷ୍ଟପ୍ ଗ୍ୟାପ୍ ଜିନିଷ। ଯଦି ପ୍ରିଭେନ୍ସନ୍ ଆମେ ଆକ୍ଚୁଆଲି କରିବାକୁ ଚାହୁଁଛେ, ତ ଆମେ ଅର୍ଲି ପେସେଣ୍ଟକୁ ଜାଣିବାକୁ ପଡ଼ିବ ଯେ ଏଇଟା ଆଣ୍ଠୁଟା ଆପଣଙ୍କ ଆଗକୁ ପ୍ରୋବ୍ଲେମ୍ ହେବ। ଆଉ ସେଇ ଜିନିଷଟି ଆପଣ ଯେଉଁଟା ୱେଟ୍ ମ୍ୟାନେଜମେଣ୍ଟ, ଏକ୍ସରସାଇଜ୍, ଫିଜିଓଥେରାପି, ସେ ପାର୍ଟଟାକୁ ଆପଣଙ୍କୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆ ଉପରେ ଆପଣଙ୍କୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଏବଂ ମେଡ଼ିସିନ ଆଉ ଇଏ ପାର୍ଟଟା ସେକେଣ୍ଡାରୀ। ସବୁବେଳେ ମୁଁ ପେସେଣ୍ଟମାନଙ୍କୁ ବୁଝାଏ ଯେ ପ୍ରିଭେନ୍ସନ୍ ପାଇଁ ମେନ୍ ହେଲା ଆପଣ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଣ୍ଡ ଏକ୍ସରସାଇଜେସ୍।
ଆଚ୍ଛା ସାର୍, ଟ୍ରିଟମେଣ୍ଟ କଥା ଯେତେବେଳେ ଆପଣ କହୁଥିଲେ, ଦୁଇ ତିନିଟି ଫ୍ୟାକ୍ଟର। ଗୋଟିଏ ହେଉଛି ଆମେ ଯେତେବେଳେ ଆଧୁନିକ ଚିକିତ୍ସା ପଦ୍ଧତି କଥା କହୁଛେ, ସେଥିରେ ରୋବୋଟିକ୍ ସର୍ଜରୀ ଇନକ୍ଲୁଡ୍ ରହୁଛି, ସେଥିରେ ନି ରିପ୍ଲେସମେଣ୍ଟ ଇନକ୍ଲୁଡ୍ ରହୁଛି, ତା ସହିତ ନି ପ୍ରିଜର୍ଭେସନ୍ ବି ଇନକ୍ଲୁଡ୍ ରହୁଛି। ପୂର୍ବରୁ କନସେପ୍ଟ ଥିଲା କି only a rich mass can do it, କେବଳ ଗୋଟେ ବର୍ଗର ଲୋକ, ଧନିକ ଶ୍ରେଣୀର ଲୋକ ହିଁ ଏସବୁ କାମ କରିପାରିବେ କିମ୍ବା ସେମାନଙ୍କ ପାଖରେ ଅଧିକ ସମ୍ପତ୍ତି ଅଛି, ଧନ ଅଛି, ସେମାନେ ହିଁ କରିପାରିବେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେମିତି ଭାବରେ ବିଶେଷ କରି ପ୍ରିଭାଲେନ୍ସ ରହୁଛି, ବିଶେଷ କରି ଫ୍ୟାସିଲିଟିଜ୍ ରହୁଛି କି ଗଭର୍ଣ୍ଣମେଣ୍ଟ ବି ସେମାନଙ୍କୁ ସୁବିଧା ଦେଉଛି କି ପ୍ରତ୍ୟେକ ବର୍ଗର ଲୋକ ଚାହିଁଲେ ବି ଏ ସୁବିଧା ଉପଲବ୍ଧ କରିପାରିବେ।
ତ ସେଇଟା ଗୋଟେ ବହୁତ ଭଲ ଜିନିଷ, welcome ଜିନିଷ। ଲାଷ୍ଟ 3-4 ବର୍ଷରେ ଆମେ ଦେଖିଛେ ଯେ ପ୍ରଥମରେ ଆମେ ଦେଖୁଥିଲେ ପେସେଣ୍ଟ ଯେଉଁମାନେ ରିପ୍ଲେସମେଣ୍ଟ ପାଇଁ ଚୁଜ୍ କରୁଥିଲେ, ସେମାନେ ବହୁତ ଆଫ୍ଲୁଏଣ୍ଟ ବର୍ଗର, ଆମର ସୋସାଇଟିର ହାୟର ଷ୍ଟାଟସ୍ର ଲୋକ ଯେଉଁମାନେ, ଆଉ କାହିଁକିନା ପଇସା ବି ଅଧିକ ଖର୍ଚ୍ଚ ହେଉଥିଲା। ଆଉ ଇଏ ବଟ୍ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଯେଉଁଟା ହେଇ ଚାଲିଛି, ତା ଦ୍ୱାରା ଆମେ ନି ରିପ୍ଲେସମେଣ୍ଟ ପେସେଣ୍ଟ ତାଙ୍କ ପ୍ୟାକେଜରେ ଆମେ ସୁରୁଖୁରୁରେ ୱିଥ୍ ଭଲ ଇମ୍ପ୍ଲାଣ୍ଟସ୍ ଆମେ କରିପାରୁଛୁ, ପ୍ରପର ଟେକ୍ନୋଲୋଜି ଆଉ ପ୍ରପର ଇଏରେ, ଆଉ ଯଦ୍ୱାରା ଆମେ ସବୁ ଶ୍ରେଣୀର ଲୋକ, ମାନେ ଗରିବରୁ ଗରିବ ଲୋକ ବି ଫ୍ରିରେ ହେଇପାରୁଛି। ତ ଆଜିକାଲି କଷ୍ଟ ଆଉ ତା ପାଇଁ ବାଧକ ହେଇକି ନାହିଁ, କାହିଁକିନା ପୋଷ୍ଟ ଅପରେଟିଭ୍ ମେଡ଼ିସିନ୍ସ ଆର ପ୍ରି ଅପରେଟିଭ୍ ମେଡ଼ିସିନ୍, ହସ୍ପିଟାଲ ଷ୍ଟେ ସବୁ ଗୁଡ଼ାକ ପାଇଁ ଗଭର୍ଣ୍ଣମେଣ୍ଟ ସବସିଡାଇଜ୍ ଅର୍ ପ୍ରାୟ ଫ୍ରି ରେଟ୍ରେ ସେଗୁଡ଼ା ଦେଉଛନ୍ତି। ତ ଯଦ୍ୱାରା ପେସେଣ୍ଟମାନଙ୍କର ଡର ଭୟ ଯେଉଁ ଥିଲା ଇନିସିଆଲି ଯେ ମୁଁ ମାନେ ପଇସା ଆଫୋର୍ଡ଼ କରିପାରିବି କି ନାହିଁ, ପଇସାରେ ହଇରାଣ ହେଇଯିବି, ତ ସେ ଡରଟି ତ ସମ୍ପୂର୍ଣ୍ଣ ନଗଲେ ବି ବହୁତ 90% ମୁଁ ଭାବୁଛି ପେସେଣ୍ଟମାନଙ୍କର ପଳେଇଛି। ଆମେ ଆଜିକାଲି ଯେଉଁମାନଙ୍କୁ ଟ୍ରିଟ୍ କରୁଛେ, ତ ସବୁ ପ୍ରକାର ବର୍ଗର ପେସେଣ୍ଟଙ୍କୁ ଟ୍ରିଟ୍ କରୁଛେ। ନି ରିପ୍ଲେସମେଣ୍ଟ ପେସେଣ୍ଟକୁ ଆମେ କାହିଁ ପୁରୁଣା କହୁନଥିଲେ ଗରିବ ଲୋକଙ୍କୁ, କାହିଁ ସେମାନେ ଥିଲେ ଆମେ ଚାଷ କାମ କରିବୁ ଆଣ୍ଠେଇକି ଯାଇ ବସିକି। ବଟ୍ ପେସେଣ୍ଟକୁ ଆମେ ବୁଝାଉ ଯେ ଆପଣ ତଳେ ବସିବା, ଆଣ୍ଠେଇକି ବସିବା, ଝାଡ଼ା ବସିବା, ସେ ଗୋଟିଏ କାମ ଆପଣଙ୍କ ପାଇଁ ମନା, କାହିଁକିନା ସେଥିରେ ୱେର୍ ଆଣ୍ଡ ଟିୟର୍ ଜଲ୍ଦି ହେଇଯାଏ। ନି ଆପଣ ଯେଉଁ ଇମ୍ପ୍ଲାଣ୍ଟଟା ଲାଗିଛି ସେଇଟା ଜଲ୍ଦି କ୍ଷୟ ହେଇଯିବ। ତ।
ସେଇଟା ଆମେ ବି ଚାହୁଁନି, ପେସେଣ୍ଟ ବି ଚାହାନ୍ତିନି। ତ ଭଲସେ ଯଦି ତାଙ୍କୁ ଏଜୁକେଟ୍ ଆମେ କରିପାରୁ, ସେ ସବୁ କାମ ସେଗୁଡ଼ା କରିପାରନ୍ତି ପ୍ରପର ପ୍ରିକସନ୍ ସହିତ ଯାଇକି।
ଆଚ୍ଛା, ଖାଇବା କଥା ଗୋଟେ ସବୁବେଳେ ପ୍ରାଇମ୍ ରୋଲ୍ ରଖିଥାଏ। ସମସ୍ତଙ୍କର କ୍ୱେରି ଥିଲା କି ଆମେ ଯଦି ଅପରେସନ୍ ଆଡ଼କୁ ଯାଉଛେ, ତାହେଲେ ଅପରେସନ୍ ପୂର୍ବରୁ ଆମେ ଖାଦ୍ୟପେୟ କେମିତି ହେବାର ଆବଶ୍ୟକତା ଅଛି ଏବଂ ଅପରେସନ୍ ପରେ ଆମେ ନର୍ମାଲ ହେବା ପାଇଁ ଆମର ଖାଦ୍ୟପେୟ କ'ଣ ରହିବାର ଆବଶ୍ୟକତା ଅଛି?
ଅଷ୍ଟିଓ ଆର୍ଥରାଇଟିସ୍ ସହିତ ଖାଦ୍ୟର ତ ସେମିତି ନାହିଁ। ଗୋଟିଏ ରୋଲ୍ ଅଛି, ଯେଉଁଟାକି ଅଧିକ ଖାଦ୍ୟ ଖାଇକି ଓବେସିଟି ହେଇକି ଜଣେ ପେସେଣ୍ଟଙ୍କର ନି ଏଇ ପୋଜିସନରେ ପହଞ୍ଚି। ତ ଆମେ ପେସେଣ୍ଟକୁ କେମିତି ଦେଖୁଛେ? ପେସେଣ୍ଟ, ଓବିସ୍ ପେସେଣ୍ଟ ଆମ ପାଖରେ ଆସି ପହଞ୍ଚନ୍ତି ଆଣ୍ଠୁ ପେନ୍ ପାଇଁ ଆଉ କହୁଛନ୍ତି ଆମେ ଚାଲିପାରୁନୁ, କାହିଁକିନା ପେନ୍ ହେଉଛି। ତ ସେ ଯେଉଁ ଭିସିୟସ୍ ସାଇକେଲଟା ଅଛି, ଖାଲି ଚାଲିପାରୁନାହାନ୍ତି ଆଉ ଖାଦ୍ୟ ଖାଉଛନ୍ତି, ସେଥିପାଇଁ ଓବେସିଟି ହେଉଛି। ତ ଏଇ ଭିସିୟସ୍ ସାଇକେଲଟାକୁ କୌଣସି ନା କୌଣସି ଜାଗାରେ ଆମକୁ ବ୍ରେକ୍ କରିବାକୁ ପଡ଼ିବ। ତାକୁ ବ୍ରେକ୍ କରିବାକୁ ହେଲେ ପେସେଣ୍ଟକୁ ଆମେ ଯଦି ସର୍ଜରୀ ଅପସନ୍ ଦେଲେ ଆଉ ସର୍ଜରୀ ପରଫର୍ମ କଲେ ଭଲସେ, ଦେନ୍ ପେସେଣ୍ଟଙ୍କର ବି ରୋଲ୍ ଯେ ତା ପର ଲାଇଫ୍ଟା ଯେଉଁଟା ପେନ୍ ଫ୍ରି ଲାଇଫ୍ ଆମେ ପେସେଣ୍ଟକୁ ପାଇଁ ବାଛୁଛେ, ସେ ଦ୍ୱାରା ସେମିତି ପ୍ରି ଓବେସିଟି ଷ୍ଟେଜ୍କୁ ସେ ନ ଯାଇକି ତାକୁ ଏକ୍ସରସାଇଜ୍ ଆଉ ଏଇ ଜିନିଷ କରିବା ପାଇଁ ବୁଝେଇବା ମଧ୍ୟ। ଆ ଛଡ଼ା ଗାଉଟ୍ ରୋଗରେ ଆମେ ପ୍ରୋଟିନ୍ ଜାତୀୟ ଖାଦ୍ୟ ପାଇଁ ମନା କରିଥାଉ। ଆଚ୍ଛା, ଖାଦ୍ୟର ସେମିତି ବିଶେଷ କିଛି ରୋଲ୍ ନାହିଁ। ଡାଇବେଟିସ୍ ଏସବୁ ଜିନିଷ ଗୁଡ଼ା ତ ସମସ୍ତେ ଜାଣିଛନ୍ତି, ତା ପାଇଁ ଖାଦ୍ୟ ଦେଖିକି କରିବେ ଏଇ ଜିନିଷ।
ନିହାତି ଗୋଟେ କଥା ତ କହିବା, ଯଦି ସର୍ଜରୀ କରାଯାଉଛି ତାହେଲେ ଆପଣଙ୍କର ମନରେ ଭୟ ରହିବା କଥା ନୁହେଁ। ସର୍ଜରୀ ପରର ସତର୍କତାକୁ ଆପଣ ଜାଣିବାର ଆବଶ୍ୟକତା ଅଛି, ସର୍ଜରୀ ପରର ଯତ୍ନକୁ ଆପଣ ଜାଣିବାର ଆବଶ୍ୟକତା ଅଛି ଏବଂ ଯଦି ସର୍ଜରୀ ହେଉଛି ତାହେଲେ ଆପଣ ତାପରେ ସୁସ୍ଥ ହୋଇପାରିବେ, ଏ ଧାରଣା ବି ମନେ ରଖିବାର ଆବଶ୍ୟକତା ଅଛି। ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ଆପଣଙ୍କର ବୟସ ଯେତେ ହେଉଥା ନା କାହିଁକି, ଆପଣ ଚାହିଁଲେ ଆପଣଙ୍କର ନି ରିପ୍ଲେସମେଣ୍ଟ କରିପାରିବେ, କଣ୍ଡିସନ କି ଆପଣ ଡକ୍ଟରଙ୍କ କଥା ହିସାବରେ କାମ କରିବେ, ଡକ୍ଟରଙ୍କ ମେଡିସିନ ହିସାବରେ କାମ କରିବେ କିମ୍ବା ଡକ୍ଟରଙ୍କର ଅପରେସନ ପ୍ରୋସେସକୁ ଆପଣ ଆପଣେଇବେ। ତେବେ ଆଜି ତ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।
Thank you, ନମସ୍କାର।